ପୁଷ୍ପାରାଜ କେବେ ନଇଁବେନି, ପୋଲିସ୍ ହାତରେ କେବେ ଧରାପଡ଼ିବେନି। ୟେ କଥା କେବଳ ଫିଲ୍ମରେ ହିଁ ସମ୍ଭବ, କାରଣ ଏଠି ପୁଷ୍ପରାଜ ନଇଁଛନ୍ତି, ଗିରଫ ବି ହୋଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ସିନେମା ପୁଷ୍ପାକୁ ଦେଖି ଏତେ ପ୍ରଭାବିତ ହେଲେ ଯେ ସେଭଳି ଅପରାଧ କରିବାକୁ ଆଗେଇ ଗଲେ କର୍ଣ୍ଣାଟକର ଜଣେ ଡ୍ରାଇଭର। ଆନ୍ଧ୍ରପ୍ରଦେଶରୁ ରକ୍ତଚନ୍ଦନ ଚାଲାଣ ବେଳେ ଧରାପଡ଼ିଛନ୍ତି ଏହି ପୁଷ୍କରାଜ ଡ୍ରାଇଭର ୟାସିନ। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ର ସୀମାରେ ଥିବା ମିରାଜନଗର ଚେକପଏଣ୍ଟକୁ ଫାଙ୍କି ଚାଲିଯାଉଥିବା ବେଳେ ତାଙ୍କୁ କାବୁ କରିଛି ପୋଲିସ। ମହାରାଷ୍ଟ୍ର ପୋଲିସ ପକ୍ଷରୁ ଚାଲିଥିବା ଚେକିଂ ବେଳେ ଟ୍ରକ୍ରୁ ଧରାପଡ଼ିଛି 2.5 କୋଟିର ରକ୍ତଚନ୍ଦନ। ପୁଷ୍ପା ଫିଲ୍ମରେ ରକ୍ତଚନ୍ଦନ କାଠକୁ ପରିବା ଓ କ୍ଷୀର ଗାଡ଼ିରେ ଲୁଚାଇ ନିଆଯାଉଥିଲା। ଏଠି ବି ପରିବା ଟ୍ରକ୍ ଭିତରେ ଚନ୍ଦନ କାଠ ରଖିବା ସହ ଟ୍ରକ୍ ସମ୍ମୁଖରେ କୋଭିଡ-19ର ଜରୁରୀ ସେବା ଷ୍ଟିକର ଲଗାଇ ଚାଲାଣ ହେଉଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଗିରଫ ହେବା ପରେ ଫିଲ୍ମର ଚର୍ଚ୍ଚିତ ଡାଏଲଗ "ମେ ଝୁକେଗା ନାହିଁ" କହିଥିଲେ ଡ୍ରାଇଭର ୟାସିନ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.